ଗୁଣୁପୁର ବଂଶଧାରା ନଦୀରେ ଗତ 4 ଦିନ ତଳେ ଶିବା ନିଖୋଜ ହୋଇଥିବା ନେଇ ଗୁଣୁପୁର ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଗୁଣୁପୁର ଦମକଳ ବାହିନୀ ପକ୍ଷରୁ ବହୁ ସମୟ ଧରି ନଦୀରେ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସୁରାଗ ପାଇପାରି ନଥିଲେ। ଆଜି ତଥା 8 ଦିନ ଧରି ନିଖୋଜ ଥିବା ସ୍ଥାନୀୟ ମତିଲାଲ ନଗରର ପିଚା ଡ୍ରାଇଭରଙ୍କ ପୁଅ ଭି ଶିବାପ୍ରସାଦ, 30 ବୟସ, ମୃତଦେହ ମିଳିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା କାଶୀନଗର ନିକଟସ୍ଥ କିଡି ଗାଁରେ ବଂଶଧାରା ନଦୀରେ ଭାସୁଥିଲା ବେଳେ ସେଠାକାର ଲୋକେ ଦେଖି ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ତାପରେ ଶିବାଙ୍କ ଶବ ଉଦ୍ଧାର କରାଯାଇଥିଲା। ଗତ 4 ତାରିଖରୁ ନିଖୋଜ ଥିବା ବେଳେ ଆଜି ଯାଏ ତାଙ୍କର କିଛି ଖୋଜ ଖବର ମିଳିନଥିଲା। ପରିବାରର ଲୋକେ ଓ ସାଙ୍ଗସାଥୀ ଗତ ଏକ ସପ୍ତାହ ଧରି ନଦୀରେ ଖୋଜିବା ଅଭିଯାନ ଜାରି ରଖିଥିଲେ। ପ୍ରଥମ ଦିନରୁ ହିଁ ପରିବାର ଲୋକେ ତାଙ୍କ ପୁଅ ବଂଶଧାରା ନଦୀରେ ଭାସି ଯାଇଥିବା ସନ୍ଦେହ କରୁଥିଲେ। ଏନେଇ ସ୍ଥାନୀୟ ଆଦର୍ଶ ଥାନାରେ ସୂଚନା ଦେବା ପରେ ମଧ୍ୟ ପୋଲିସ ନିକଟସ୍ଥ ଥାନା ସମେତ ପଡ଼ୋଶୀ ଆନ୍ଧ୍ରର ଥାନାଗୁଡ଼ିକୁ ସୂଚନା ଦେଇଥିଲା। ଏହାପରେ ଆଜି ହଠାତ୍ ଆନ୍ଧ୍ରର କାଟ୍ରାଗଡ଼ଠାରେ ନଦୀରେ ଏକ ଶବ ଭାସୁଥିବା ଖବର ପାଇ ପରିବାର ଲୋକ ପୁଣି କାଶୀନଗର ପଟେ ଯାଇଥିଲେ। ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ଏତେ ଦିନ ପାଣିରେ ରହି ପଚି ଯାଇଥିବା ଏକ ମୃତଦେହକୁ ଦେଖି ପରିବାର ଲୋକ ନିଜ ପୁଅ ବୋଲି ଚିହ୍ନଟ କରିଥିଲେ। ସ୍ଥାନୀୟ ପୋଲିସ ସହାୟତାରେ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ପଠାଯାଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ପିଚାଙ୍କ ପରିବାରରେ ଓ ମୃତ ଶିବାଙ୍କ ସାଙ୍ଗସାଥୀ ଗଣରେ ଶୋକ ଖେଳିଯାଇଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।